ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଉଥିଲି ମଟର ଯେଉଁ ସୋଲେ ଆଉ ପନିରର ତରକାରୀ। ତ ଆଜି ଭେଜ୍ ଡେ ଥିଲା। ମଣ୍ଡେରେ ସବୁବେଳେ ବିନା ପିଆଜ ରସୁଣ କ'ଣ ବନେଇବି, ସେଇଟା ମୋର ବହୁତ ବଡ଼ ଟେନସନ୍। ମାନେ ଏମିତି ବି ତ ମୋର ସବୁବେଳେ ଟେନସନ୍ ଥାଏ, ସକାଳ ପାଇଲେ ମୁଁ କ'ଣ ରୋଷେଇ କରିବି। ବଟ୍ ବିନା ପିଆଜ ରସୁଣ ଦିନରେ ନା ମୋତେ ଟିକେ ଅଧିକ ଟେନସନ୍ ବଢ଼ିଯାଏ, କାହିଁକିନା ସେଇ ଡାଲମା ହୁଏ ଆଉ ଡାଲମା ସହିତ ମୋତେ କିଛି ଚଟପଟା ଖାଇବା ଦରକାର। ଡାଲମା ଖାଇବି, ବଟ୍ ଫିର୍ ବି ମୋତେ ଟିକେ ଚଟପଟା ଖାଇବା ଦରକାର। ତ ଭାବିଲି କ'ଣ ବନେଇବି, କ'ଣ ବନେଇବି ବୋଲି ସୋଲେ ବତୁରେଇଥିଲି। ତାକୁ ଆକ୍ଚୁଆଲି ରାତିରେ ବନେଇଥାନ୍ତି, କିନ୍ତୁ ଦିନରେ ହିଁ ବନେଇଦେଲି ଡାଲମା ସହିତ। ତ ସୋଲେକୁ ସିଝେଇଦେଲି। ଆଉ ଏଠି ମସଲାରେ ମୁଁ ବାସ୍ ଟମାଟୋ ଟିକେ ଅଧିକ ନେଇଛି, ଦେଢ଼ଟା ଟମାଟୋ, ଗୋଟେ ବଡ଼ ଟମାଟୋ ଆଉ ଗୋଟେ ଫାଳ ଟମାଟୋ ନେଇଥିଲି। ଟମାଟୋ ଆଉ ଜିରା, ଅଦା, ଲଙ୍କା, ତାପରେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଏତିକି ସବୁ ବାଟିଦେଲି। ହଁ, ଲାଷ୍ଟକୁ ମୁଁ ପନିର ବି ଏଥିରେ ବାଟିଛି। ଯେକୌଣସି ସାଧା ତରକାରୀରେ ହେଉନା କାହିଁକି, ଆମେ ଯଦି କାଜୁ ଚାରମଗଜ ନ ମିଳୁଛି, ଆପଣ ପନିରର କ୍ୟୁବ୍ସକୁ ଯଦି କାଟିକି ତାକୁ ବାଟିବେ, ଗ୍ରାଇଣ୍ଡିଙ୍ଗ କରିକି ମସଲା ବନେଇବେ ନା, ବହୁତ ହି ବଢ଼ିଆ ଲାଗିବ। ଆଉ ଥରେ ଟ୍ରାଏ କରିବେ ପନିରକୁ ବାଟିକି। ତ ପନିର ବାଟି ଦେଇଥିଲି ତାକୁ, ସେଇଟା ହିଁ ମସଲା ହେଇଗଲା ମୋର ସେତିକି ବାସ୍। ଆଉ ଖାଲି ପକେଇଛି ଏଥିରେ କ'ଣ ସବଜି ମସଲା। ଛୋଲେ ମସଲା ବି ନଥିଲା। ଭାବିଲି କ'ଣ ଲାଗିବ, ଭଲ ଲାଗିବ କି ନ ଲାଗିବ, ବଟ୍ ଖାଲି ସେଇ ସବଜି ମସଲାରେ ହିଁ ନା ବହୁତ ହି ଟେଷ୍ଟି ଲାଗିଲା। ଖାଲିରେ ଲାଷ୍ଟ ଗରମ ମସଲା, ଧନିଆ ପତ୍ର ପକେଇକି ମୋର ଛୋଲେ ତରକାରୀ ହେଇଗଲା। ଟେଷ୍ଟି ଥିଲା, ଖାଇବାକୁ ୟମି ଥିଲା। ନିହାତି ଥରେ ଘରେ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ।